କେନ୍ଦୁଝର ଜିଲ୍ଲା ସଦର ମହକୁମା ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ନୂଆଖାଇ ପର୍ବ ପାଳିତ ହୋଇଯାଇଛି। ନୂଆଖାଇ ହେଲା ଆମର ମହାନ ସଂସ୍କୃତିର ଅଂଶବିଶେଷ। ଏହା କୃଷିଭିତ୍ତିକ ମୁଖ୍ୟ ପର୍ବ। ଏହି ଦିନ ନବାନ୍ନ ଭକ୍ଷଣ କରି ନବବସ୍ତ୍ର ପରିଧାନ ପୂର୍ବକ ଗୁରୁଜନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଆଯାଏ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହୋଇଥିବା ବେଳେ ସମଗ୍ର ରାଜ୍ୟ ଲାଗି ଗର୍ବ ଏହା। କେନ୍ଦୁଝର ଜିଲ୍ଲାରେ ଅନେକ ପଶ୍ଚିମ ଓଡ଼ିଶାର ଲୋକ ରହୁଛନ୍ତି। କେନ୍ଦୁଝର ଜିଲ୍ଲାର ସୀମା ସୁନ୍ଦରଗଡ଼କୁ ଲାଗିଛି। ତେଣୁ ନୂଆଖାଇ ପର୍ବ କେନ୍ଦୁଝରରେ ପାଳନ ହେବା ଖୁବ୍ ଖୁସିର କଥା। ଭାଇଚାରା ମଧ୍ୟ ବଢ଼ିଥାଏ ଏଥିଲାଗି। କେନ୍ଦୁଝର ଅଡିଟୋରିୟମରେ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସଦର ଉପଜିଲ୍ଲାପାଳ ଶ୍ରୀ ରାମଚନ୍ଦ୍ର କିଶୁ ଯୋଗଦେଇ ପର୍ବକୁ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ରୂପେ କେନ୍ଦୁଝରଗଡ଼ ପୌର ନିର୍ବାହିତ ଅଧିକାରୀ ମଧୁସ୍ମିତା ସାମନ୍ତରାୟ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଜିତେନ୍ଦ୍ର ମହାକୁଡ଼ ଉପସ୍ଥିତ ଥିଲେ। ଲୋକ ସମ୍ପର୍କ ଓ ସୂଚନା ବିଭାଗ ଉପନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ବାରିକ ଓ ସଂଯୋଜନାରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବର୍ଷା କ୍ଲବ, ଇନ୍ଦ୍ରଧନୁ ପରି ସାଂସ୍କୃତିକ ଅନୁଷ୍ଠାନର ପିଲାମାନଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ରାଜ୍ୟ ସହାୟକ ଶ୍ରୀ ପୀତବାସ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.